ସମୟ ଦରକାର, ପରିଶ୍ରମ କରିବାକୁ ପଡ଼େ, ପରିଶ୍ରମ କରନ୍ତି। ଆଉ ଭାଗ୍ୟ ହେଉଛି ଅତି ସୁନ୍ଦର ସ୍ୱପ୍ନଟିଏ, ଯାହାକୁ ସ୍ୱପ୍ନ ମାଧ୍ୟମରେ ସେମାନେ ସଫଳ ହେବାକୁ ଚାହାନ୍ତି। ବର୍ତ୍ତମାନର ଏଇ କଳିଯୁଗର ସମୟରେ ସମସ୍ତ ଲୋକ କର୍ମ ତ୍ୟାଗ କରି ଭାଗ୍ୟକୁ ଅତି ନିଜର ଆଦର ବୋଲି ଭାବନ୍ତି ବା ବିନା କର୍ମରେ ଭାଗ୍ୟରେ କିଛି ମିଳିବ ବୋଲି ସେମାନେ ଆଶା କରନ୍ତି। ତେବେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ପ୍ରକୃତରେ ମନୁଷ୍ୟର କର୍ମଟା ବଡ଼ ନା ମନୁଷ୍ୟର ଭାଗ୍ୟଟା ବଡ଼, ଏବଂ ଆମେ ମଧ୍ୟ ଜାଣିବା କିଏ କାହାର ଅଧୀନ। ଜୟ ଶ୍ରୀରାମ। ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ ବା ଭଗବାନ ଶ୍ରୀରାମଚନ୍ଦ୍ର କୁହନ୍ତୁ, ସମସ୍ତେ ମର୍ତ୍ତ ଲୋକକୁ ଆସି କର୍ମର ଦାସ ହୋଇଛନ୍ତି, କର୍ମକୁ ନିଜର ଇଷ୍ଟଭୂତି ଭାବିଛନ୍ତି। ଆଉ କର୍ମ ମାଧ୍ୟମରେ ଭକ୍ତରାଜ ଶ୍ରୀ ହନୁମାନ ମଧ୍ୟ ଚାରି ଯୁଗରେ ଅଜର ଅମର ହେଇକି ରହିଛନ୍ତି। ତେଣୁ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ ଏହା ଅଛି ଯେ କର୍ମ ହିଁ ଭଗବାନ, ଡ୍ୟୁଟି is ଗଡ୍। ତ ଆସନ୍ତୁ ଏବେ ଦେଖିବା ଯେ କର୍ମ ବଡ଼ ନା ଭାଗ୍ୟ ବଡ଼, ସେ ବିଷୟରେ କିଛି ଆଲୋଚନା କରିବା। ଜୟ ଶ୍ରୀରାମ। କିଛି ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ବର୍ଷ ସାରା ପାଠ ପଢ଼ନ୍ତି ନାହିଁ, କୌଣସି ଜ୍ୟୋତିଷ ପାଖକୁ ଯାଆନ୍ତି, କୌଣସି ସାଧୁଙ୍କ ପାଖକୁ ଯାଆନ୍ତି, ସେମାନେ ତାଙ୍କୁ ନେଇକି ହାତ ଦେଖାନ୍ତି ଯେ ସାଧୁ ମହାତ୍ମା ଦେଖି ମୋ ହାତ ଦେଖି କୁହନ୍ତୁ ଯେ ମୁଁ ଏ ପରୀକ୍ଷାରେ ଭଲ ଫଳ ପାଇବି କି ନାହିଁ, ଭଲ ରେଜଲ୍ଟ ରଖି ପାସ୍ କରିବି କି ନାହିଁ, ଯଦି ପାଇବି କ'ଣ କଲେ ମୁଁ ଭଲ ଫଳ ପାଇବି, ମୁଁ ତ ବର୍ଷ ସାରା ପାଠ ପଢ଼ି ନାହିଁ। ଚାଷୀ କହେ ମୁଁ ତ ବର୍ଷ ସାରା ଭଲ ଚାଷ କରିନାହିଁ, କିନ୍ତୁ କେମିତି ଭଲ ଅମଳ ହେବ। ବିଦ୍ୟାର୍ଥୀ କହେ ମୁଁ ତ ପାଠ ପଢ଼ିନି, କିନ୍ତୁ ଭଲ ଫଳ କେମିତି ପାଇବି। କିନ୍ତୁ ଆଜ୍ଞା ପ୍ରକୃତରେ ଦେଖିବା ପାଇଁ ଗଲେ କର୍ମ ନ କଲେ କିଛି ଫଳ ମିଳେ ନାହିଁ। ତାର ଏକ ସୁନ୍ଦର ଉଦାହରଣଟିଏ ମୁଁ ଆପଣମାନଙ୍କୁ ଉପସ୍ଥାପନା କରୁଛି। ସେଇ ସୁନ୍ଦର ଉଦାହରଣଟି ହେଉଛି ଯେ ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ, ତାଙ୍କର ନିକଟବର୍ତ୍ତୀ ରାଜ୍ୟରେ ଆଉ ଜଣେ ମଧ୍ୟ ରାଜା ଥିଲେ। ପ୍ରଥମ ରାଜା ଚାହୁଁଥିଲେ ଦ୍ୱିତୀୟ ରାଜ୍ୟକୁ ଜୟ କରି ନିଜ ରାଜ୍ୟରେ ମିଶାଇବା ପାଇଁ, ଆଉ ଦ୍ୱିତୀୟ ରାଜା ମଧ୍ୟ ଚାହୁଁଥିଲେ ପ୍ରଥମ ରାଜ୍ୟର ରାଜାକୁ ଜୟ କରି ମୋ ରାଜ୍ୟରେ ମିଶାଇବା ପାଇଁ। ଦୁଇ ଜଣଙ୍କର ଉଦ୍ଦେଶ୍ୟ ଥିଲା ଜଣେ ଆଉ ଜଣେ ରାଜ୍ୟକୁ ଜୟ କରି ନିଜ ରାଜ୍ୟରେ ମିଶାଇବା ପାଇଁ। ଏମିତି ଚିନ୍ତା କରି କରି ଦିନେ ସେମାନେ ଚିନ୍ତା କଲେ ଯେ ଭାଗ୍ୟରେ କ'ଣ ଅଛି, ଚାଲନ୍ତୁ ଜଣେ ସାଧୁ ସନ୍ତଙ୍କୁ ପଚାରି ବୁଝିବା। ଏମିତି କିଛି ଦିନ ଗଲା ପରେ ସେମାନେ ପ୍ରଥମ ରାଜା ଜଣକ ହିମାଳୟର ପାଦଦେଶରେ ଥିବା ଜଣେ ସାଧୁ ମହାତ୍ମା ପାଖକୁ ଗଲେ। ଆଉ ସେ ସାଧୁ ମହାତ୍ମାଙ୍କୁ ଯାଇ ତାଙ୍କୁ ପ୍ରଣାମ କଲେ, ତାଙ୍କୁ ସେବା ମଧ୍ୟ କଲେ ଏବଂ କହିଲେ, ମହାରାଜଜୀ, ମୁଁ ଏକ କୌଣସି କାମ ନେଇ ଆପଣଙ୍କ ପାଖକୁ ଆସିଛି, ଯଦି ଆପଣ ମୋ ଏ କାର୍ଯ୍ୟର ଫଳାଫଳ ଜଣାଇ ଦିଅନ୍ତି ତାହେଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। ଏବଂ ସେ ନିଜର ଅଭିଳାଷ ସେ ସାଧୁ ମହାତ୍ମା କହିଲେ, ସିଆ ରାମଚନ୍ଦ୍ର କି ଜୟ। ନା କ'ଣ କହିଲେ? ନା କହିଲେ ମୋତେ ଏମିତି ଗୋଟେ ବୁଦ୍ଧି ବିଦ୍ୟା ଦିଅନ୍ତୁ ବା ଏମିତି ଗୋଟେ ଜ୍ଞାନ ଦିଅନ୍ତୁ ବା ଏମିତି ଗୋଟେ ଶକ୍ତି ଦିଅନ୍ତୁ, ମୋ ପାଖରେ ଯେଉଁ ଦ୍ୱିତୀୟ ରାଜ୍ୟ ରହିଛି ତାକୁ ମୁଁ ଯୁଦ୍ଧରେ ଜୟ କରି ସେ ରାଜ୍ୟକୁ ଆଣି ମୋ ରାଜ୍ୟରେ ମିଶାଇ ଦେବି। ସାଧୁ କହିଲେ ଏଇଟା ତୁମ ଦ୍ୱାରା ହେବ ନାହିଁ, ଅର୍ଥାତ୍ ତୁମେ ତାଙ୍କୁ ଯୁଦ୍ଧରେ ପାରିବ ନାହିଁ, କିନ୍ତୁ ଚେଷ୍ଟା ତ କର, କର୍ମ ତ କର। ଏତିକି କହି ସେ ନୀରବ ରହିଲେ। ପ୍ରଥମ ରାଜା ଜଣକ ଚୁପଚାପ ନିଜ ରାଜ୍ୟକୁ ଫେରି ଆସିଲେ। କିନ୍ତୁ ତାଙ୍କର ପ୍ରବଳ ଇଚ୍ଛା ଥାଏ ସେ ଦ୍ୱିତୀୟ ରାଜ୍ୟକୁ ଜୟ କରି ନିଜ ରାଜ୍ୟରେ ମିଶାଇବା ପାଇଁ। ତେଣୁ ସେ ନିଜେ ନିଜକୁ ପ୍ରସ୍ତୁତ କଲେ, ସେନାମାନଙ୍କୁ ପ୍ରସ୍ତୁତ କଲେ, ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ।
ପ୍ରଜାମାନଙ୍କୁ ମଧ୍ୟ ଏକଜୁଟ କଲେ। ଠିକ୍ ଏହି ସମୟରେ ତାର ବିପରୀତ ଯେଉଁ ଦ୍ୱିତୀୟ ରାଜ୍ୟ ଥିଲା, ସିଏ ମଧ୍ୟ କୌଣସି ସାଧୁ ସନ୍ଥଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ ଯେ ମହାରାଜଜୀ ପ୍ରଣାମ, ମୁଁ ଆପଣଙ୍କୁ ପାଖକୁ କୌଣସି ଏକ ବିଶେଷ କାମ ନେଇ ଆସିଛି। ଯଦି ଆପଣ ଅନୁଗ୍ରହ କରି ମୋ କାର୍ଯ୍ୟରେ ମୋତେ ଆପଣ ସାହାଯ୍ୟ କରନ୍ତେ, ତେବେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହୁଅନ୍ତି। ସାଧୁ ଜଣକ କହିଲେ, ତାହେଲେ ଠିକ୍ ଅଛି, କୁହନ୍ତୁ ଆପଣଙ୍କର ଅଭିଯୋଗ କ'ଣ, ଅଭିଳାଷ କ'ଣ, ଇଚ୍ଛା କ'ଣ? ଦ୍ୱିତୀୟ ରାଜ୍ୟର ରାଜା ଜଣକ କହିଲେ, ସାଧୁ ମହାତ୍ମା, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଏଇ ଆଶା ନେଇ ଆପଣଙ୍କ ଆସିଛି ଯେ ମୋତେ କିଛି ଜ୍ଞାନ ଦିଅନ୍ତୁ, କିଛି ବୁଦ୍ଧି ଦିଅନ୍ତୁ, କିଛି କୌଶଳ ଦିଅନ୍ତୁ, କିଛି ଶକ୍ତି ଦିଅନ୍ତୁ ଯେ ମୁଁ ଯୁଦ୍ଧ କରି ସେ ପ୍ରଥମ ରାଜ୍ୟ ରାଜାକୁ ପରାଜୟ କରି ତାଙ୍କ ରାଜ୍ୟକୁ ଆଣି ମୋ ରାଜ୍ୟରେ ମିଶାଇ ଦେବି। କିଛି ସମୟ ସେ ସାଧୁ ଜଣକ ନୀରବ ରହିଲେ। ତାପରେ ସେ କହିଲେ, ରାଜନ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କର ଅତି ସାଧାରଣ କଥା, ଅତି ସହଜରେ ଆପଣ ତାକୁ ଜୟ କରି ନିଜ ରାଜ୍ୟରେ ମିଶାଇ ଦେବେ। ତେଣୁ ଦ୍ୱିତୀୟ ରାଜା ଜଣକ ଅତ୍ୟନ୍ତ ଖୁସି ହେଇ ସେ ନିଜ ରାଜ୍ୟକୁ ଫେରି ଆସିଲେ। ତାଙ୍କ ମନରେ ଗୋଟେ ହିଁ ଇଚ୍ଛା ଥିଲା ଯେ ମୋ ଭାଗ୍ୟରେ ଅଛି, ମୁଁ ସେ ରାଜ୍ୟକୁ ଜୟ କରି ମୋ ନିଜ ରାଜ୍ୟରେ ମିଶାଇ ଦେବି। ତେଣୁ ସେ ଏତେ ଖୁସି ହେଇଗଲେ, ଏତେ ଖୁସି ହେଇଗଲେ ଯେ ଯୁଦ୍ଧ କରିବାର ଶୈଳୀ କୌଶଳ ମଧ୍ୟ ସିଏ ଧୀରେ ଧୀରେ ଭୁଲିବାକୁ ଲାଗିଲେ। ସବୁବେଳେ ସିଏ ଖୁସି ମନେଇଲେ ଯେ ଅଳ୍ପ ଦିନ ପରେ ମୋ ରାଜ୍ୟର ସେ ପ୍ରଥମ ରାଜ୍ୟର ରାଜାକୁ ଯୁଦ୍ଧରେ ପରାଜିତ କରି ସେ ରାଜ୍ୟକୁ ମୋ ରାଜ୍ୟରେ ମିଶାଇ ଦେବି। ଏମିତି କିଛି ଦିନ ଗଲା। ଗଲା ପରେ ସେ ପ୍ରଥମ ରାଜ୍ୟରେ ଯିଏ ରାଜା, ସେ ତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ସିଏ ନିଜେ ନିଜେ ଭାବୁଛନ୍ତି, ତା ମନକୁ ଭାବୁଛନ୍ତି ଯେ ମୋତେ ତ କର୍ମ କରିବାକୁ ହିଁ ପଡ଼ିବ, କର୍ମରେ ପଛେ ମୁଁ ହାରିଯାଏ ମରିଯାଏ, ତଥାପି ଯୁଦ୍ଧ କରିବାକୁ କେବେ ଛାଡ଼ିବି ନାହିଁ। ଏବଂ ଦ୍ୱିତୀୟ ରାଜା ଜଣକ ଚିନ୍ତା କରୁଛନ୍ତି, ମୋର ତ ଭାଗ୍ୟରେ ଲେଖା ଅଛି ଯେ ମୁଁ ବିନା ଯୁଦ୍ଧରେ ମଧ୍ୟ ସେ ରାଜ୍ୟକୁ ଜୟ କରିବି। କିଛି ଦିନ ଗଲା, ଦୁଇ ରାଜ୍ୟର ସେନା ସୈନିକ ରାଜା ସାମ୍ନାସାମ୍ନି ହେଲେ ଏବଂ ଭୟଙ୍କର ଯୁଦ୍ଧ ହେଲା। ପ୍ରଥମ ରାଜ୍ୟର ରାଜା ସେ ଜାଣିଥିଲେ ଯେ ମୋର ତ ଭାଗ୍ୟରେ ରାଜ୍ୟ ଲାଭ ନାହିଁ, ତେଣୁ ସେ ନିଷ୍ଠାପର ସହିତ, ଯତ୍ନର ସହିତ, ସାହସର ସହିତ ସେ ଯୁଦ୍ଧ କଲେ। ଆଉ ଦ୍ୱିତୀୟ ରାଜା ଜଣକ ସେ ତ ଜାଣିଥିଲେ ମୋ ବିନା ଯୁଦ୍ଧରେ ମଧ୍ୟ ମୋ ଭାଗ୍ୟରେ ସେ ରାଜ୍ୟ ଜୟଲାଭ କରିବା ପାଇଁ, ତେଣୁ ମୁଁ ଯୁଦ୍ଧ ନ କରି ମଧ୍ୟ ସେ ରାଜ୍ୟକୁ ଜୟ କରିପାରିବି। ତେଣୁ ସେ ହାଲୁକା ଭାବରେ ଯୁଦ୍ଧ କଲେ। ଏମିତି କିଛି ଦିନ ଯୁଦ୍ଧ ହେଲା ପରେ ଦେଖାଗଲା ଯେ ପ୍ରଥମ ରାଜ୍ୟରେ ଯିଏ ରାଜା ଥିଲେ ସେ ଯୁଦ୍ଧରେ, ଏମିତି କିଛି ସମୟ ପରେ ଦେଖାଗଲା ବା କିଛି ଦିନ ଗଲା ପରେ ଦେଖାଗଲା ଯେ ପ୍ରଥମ ରାଜ୍ୟର ଯିଏ ରାଜା ସେ ଯୁଦ୍ଧରେ ଜିତିଗଲେ, ଆଉ ଦ୍ୱିତୀୟ ରାଜ୍ୟରେ ଯିଏ ରାଜା ସେ ଯୁଦ୍ଧରେ ହାରିଗଲେ। ଏବଂ ପ୍ରଥମ ରାଜ୍ୟର ରାଜା ଦ୍ୱିତୀୟ ରାଜ୍ୟର ରାଜ୍ୟକୁ ଯୁଦ୍ଧରେ ପରାସ୍ତ କରି ବନ୍ଦୀ ବନାଇଲେ ଏବଂ ତାଙ୍କ ରାଜ୍ୟକୁ ଆଣି ନିଜ ରାଜ୍ୟରେ ମିଶାଇ ଦେଲେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ। ତ ଏଇଠି କଥା ରହିଲା ଯେ ଜଣେ କର୍ମକୁ ବିଶ୍ୱାସ କଲେ, ଆଉ ଜଣେ ନିଜ ଭାଗ୍ୟକୁ ବିଶ୍ୱାସ କଲେ। ଯିଏ କର୍ମକୁ ବିଶ୍ୱାସ କଲେ ସେ ଦୃଢ଼ ମନ ନିଷ୍ଠାର ସହିତ କର୍ମ କରିଗଲେ, ଚାଲିଗଲେ ଏବଂ କର୍ମ କଲେ। ଆଉ ଦ୍ୱିତୀୟ ଜଣକ ଭାଗ୍ୟକୁ ଆଦରି ସେ ଧୀରେ ଧୀରେ ନିଜକୁ ଅଳସୁଆ ତିଆରି କରିଦେଲେ, ଅଳସୁଆ ବନାଇଲେ, ତାଙ୍କ ସୈନ୍ୟ ସାମନ୍ତକୁ ମଧ୍ୟ ଅଳସୁଆ କରିଦେଲେ, ତାଙ୍କ ପ୍ରଜାମାନଙ୍କୁ ମଧ୍ୟ ଅଳସୁଆ କରିଦେଲେ, ଯାହାର ଫଳସ୍ୱରୂପ ସେ ଯୁଦ୍ଧରେ ଅତି ସହଜରେ ହାରିଗଲେ। ତେଣୁ ଦେଖନ୍ତୁ, ଏଇଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ କହୁଛନ୍ତି ଯେ କର୍ମ ହିଁ ଭଗବାନ, କର୍ମ ମଧ୍ୟରେ ଭଗବାନ ଲୁଚିଛନ୍ତି। ଆପଣ ଜପ କରନ୍ତୁ, ତପ କରନ୍ତୁ, ଧ୍ୟାନ କରନ୍ତୁ, ସାଧନା କରନ୍ତୁ, ଚାଷ କରନ୍ତୁ, ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ରାଜ୍ୟ ପାଳନ କରନ୍ତୁ, ଯୁଦ୍ଧ କରନ୍ତୁ, ସବୁଥିର ମୁଖ୍ୟ ହେଉଛି କର୍ମ। କର୍ମ ନ କଲେ କୌଣସି ପ୍ରକାର ଫଳ ମିଳେ ନାହିଁ। କର୍ମ ନ କଲେ କୌଣସି ପ୍ରକାର ଆଦର ମିଳେ ନାହିଁ। କର୍ମ ନ କଲେ କୌଣସି ପ୍ରକାର ସମ୍ମାନ ମିଳେ ନାହିଁ। କର୍ମ ନ କଲେ ଜୀବନରେ କୌଣସି ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସେ ନାହିଁ। ତେଣୁ ଏଥିରୁ ଆମେ ଏଇ ଛୋଟ କାହାଣୀରୁ ଆମେ ଜାଣିଲେ ବା ନୀତି ଶିକ୍ଷା ଆମେ ପାଇଲେ ଯେ କର୍ମର ଅଧୀନ ହେଉଛି ଭାଗ୍ୟ ଏବଂ ଭାଗ୍ୟଠୁ ମଧ୍ୟ କର୍ମ ବଡ଼। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ଜୟ ଶ୍ରୀରାମ।